ଅଛି ଯେ ଆମ୍ବୁଲାନ୍ସଟା ଫସି ଯାଇଛି ଏଠି, କ'ଣ କରାଯିବ? କୋଉଠି ରାସ୍ତାରେ ପଡ଼ିଛି ଦେଖିବାକୁ ମିଳିଲା ତ ଦେଖିବା କ'ଣ। ସାଇକେଲ ରଖିଲି ତ।
ଏମିତି କିଛି ସମୟ ଆସେ ନିଜ ସହ କାଟିବାକୁ ପଡ଼େ, ଏମିତି କିଛି ଦୁଃଖ ଆସେ ନୀରବ ରହି ସହିବାକୁ ପଡ଼େ। ସେଥିପାଇଁ ତ ନିଜଠାରୁ ବଡ଼ ବନ୍ଧୁ ଏ ଦୁନିଆରେ କେହି ନାହାନ୍ତି। ଆଜିର ଶୁଭ ସକାଳ।
ରାମ ରାମ ସମସ୍ତଙ୍କୁ। ତ ପୁଣି ଆଜି ବାହାରି ଯିବା ନେପାଳ। ନେପାଳ ଦୂରତାଠୁ ରହୁଛି ମାତ୍ର 420 କିଲୋମିଟର। ଆଉ ତ ବାହାରି ଯିବା, ସାଇକେଲ ଫାଇକେଲ ସବୁ ରେଡ଼ି। ତ ବାହାରିକି ଯିବା। ଆଉ ଏଇ ମନ୍ଦିରରେ କାଲି ରହିବାକୁ ଟେଣ୍ଟ ଆଣିବାକୁ ସେ ସୁବିଧା କରିଦେଇଥିଲି ଉପରେ। ତ ଏଠୁ ବାହାରିକି ଯିବା, ଚାଲନ୍ତୁ ଆଗକୁ ଯିବା। 7 କିଲୋମିଟର, 9:30ରୁ ଆସିଲିଣି, 10ଟା ହେଇଗଲାଣି। ତ ଏବେ ଯାଇକି ଗୋଟେ ଦେଖିବାକୁ ମିଳିଲା ଏବେ ଟିକେ ସହର ଏରିଆ। ତ ଏଇଠୁ ଆହୁରି ଯିବାକୁ ପଡ଼ିବ, ଆଗକୁ ମାଡ଼ିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କୋଉଠି ଜଳଖିଆ ଦୋକାନ ଅଛି, ସେଇଠି ଆଗ ଟିକେ ପେଟ ପୂଜା କରିଦେବା, ତାପରେ ଆଗକୁ ମାଡ଼ି ଚାଲିବା। ପୁରୀ, ଜିଲାପି, ଘୁଗୁନି ଆଉ ଆଳୁଦମ ଟିକେ ନାକୁ ଆଉ ଖଟା, 25 ଟଙ୍କା ପ୍ଲେଟ୍, ବହୁତ ବଢ଼ିଆ ଅଛି। ଆଉ ଏତିକରେ ପେଟ ଶାନ୍ତି ପୁରା ହେଇଯିବ, 25 ଟଙ୍କା ଯେଉଁ ପ୍ଲେଟ୍ ନେଉଛନ୍ତି। ତ ଖାଇବା କେମିତି କ'ଣ ଲାଗୁଛି। ହ୍ୟାଲୋ, ବହୁତ ଟେଷ୍ଟ ଅଛି ଖାଇବାକୁ। 25 ଟଙ୍କା ପ୍ଲେଟ୍ ସଫିସିଏଣ୍ଟ ଦେଉଛନ୍ତି। ବଡ଼ ଉଠାଣିରେ ଓଭରବ୍ରିଜଟା, ତ ଏଠୁ ଟିକେ ବହୁତ କଷ୍ଟ କରିବାକୁ ପଡ଼ିବ। ତ କେତେ ବାଟ ବଡ଼ ଆଣିଥିଲା ଏଇଟାକୁ ସାଇକେଲରେ, ତାକୁ ଉଠେଇ ଉଠେଇ ମୁଁ ପୁରା ନେଇକି ଆସୁଛି। ତ ଯିବା ଆଗକୁ, ଦେଖିବା ଆଉ କ'ଣ ଅଛି। ଏମିତି ଅଛି ସବୁଥିବାର ଘର। ଏଇଠୁ ଟିକେ ଗଡ଼ାଣି ପଡ଼ିଗଲା, ଚଲେଇବାକୁ ଟିକେ ମନରେ ଖୁସି ଆସିବ। ତାପରେ ଏପଟକୁ ଗଲେ ଆଉ ଟିକେ ଦୁଃଖ ଆସିବ, ଖୁସି ଠିକ୍ ନାହିଁ। ତ ଯିବା, ପଛ ରୋଡ଼ ଗଡ଼ାଣି ପରେ ଚାଲିଛି ତ।
ଖାଇସାରିକି 15 କିଲୋମିଟର ସାଇକେଲ ଚଲେଇକି ଆସିଲା ପରେ ସୂର୍ଯ୍ୟ ମହାରାଜା କହିଲେ, ଏଇଠି ଟିକେ ବସିକି ବ୍ରେକ୍ ନେଇଯିବା। ତ ବ୍ରେକ୍ ନେଇଗଲି, ଟିକେ ବସିକି ଶାନ୍ତିରେ ଟିକେ ପାଣି ପିଇଦେଲି। ତ ପାଣି ପିଇ ସାରିଲା ପରେ ମୁଁ ଶାନ୍ତିରେ ବାହାରିଗଲି ମୋ ସଫରରେ।
ଗଳି ରାସ୍ତାରେ ଲୋକମାନେ କେମିତି ଯାଉଛନ୍ତି। ହଁ, ବିହାରରେ ଏମିତି କିଛି ଅଛି। ବିହାର ଲକ୍ଷ୍ମେଶ୍ୱର ଡିଷ୍ଟ୍ରିକ୍ଟ ଇଏ। ଏଇଟାକୁ ଛୁଇଁ କରିକି ଲୋକମାନେ କଞ୍ଚା ଖାଆନ୍ତି। ତ ଏମିତି ଅଛି କିଛି ଏଠିକାର ଛୋଟ ଟାଉନ୍। ହାଇୱେ ରୋଡ଼ ରହୁଛି, କିନ୍ତୁ ମୁଁ ଏପଟେ ଭିତରେ ଭିତରେ ଟିକେ ମାର୍କେଟ ବୁଲିକି ଯାଉଛି। ଏଠିକାର ମନ୍ଦିରର ଗାଡ଼ି ପାର୍କିଂ ଜାଗା। ଆଉ ଏଠିକାର ଭିତରେ ପଳେଇ ଆସିଲା ପରେ 1.5 କିଲୋମିଟର ତେବେ ପଳେଇ ଆସିଲି NH ରୋଡ଼କୁ। ତ ଯିବା, ଏମିତି କିଛି ଅଛି ଏଠିକାର ରୋଡ଼। ତ ଯିବା, ଭଲ ରୋଡ଼ ଯାହା ହଉ ପଇଲା, ଯିବା ଆହୁରି। ଗାଡ଼ି କ'ଣ ପାଇଁ ଗହଳି ହେଇଛି, କ'ଣ ପାଇଁ? ଓହୋ, ଆଗରେ ଟ୍ରେନ୍ ଲାଇନ୍ ଗେଟ୍ ପଡ଼ିଯାଇଛି, ତ ସେଥିପାଇଁ ବହୁତ ଗହଳି ଅଛି। ତ ଆମେ ଯିବା, ଏମିତି କିଛି ଅଛି ଏଠିକାର ଗହଳି। ଚାଲନ୍ତୁ ଆଗକୁ ଆହୁରି ଯିବା। ଗହଳି ଅଛି ଯେ ଆମ୍ବୁଲାନ୍ସଟା ଫସି ଯାଇଛି ଏଠି, ଯାଇପାରୁନି। ବାବାରେ କି ଗହଳି! ହଁ, ଆମ୍ବୁଲାନ୍ସ ଏବେ ଗଲା, ତା ପଛ ପଛେ ଆମେ ଯିବା। ଚାଲନ୍ତୁ, ପୁରା ଗହଳି।
କଲିକତାର ହାଉଡ଼ା ଝୁଲା ପୋଲ ଯେମିତି, ଏଇଟା ପୁରା ସେମିତି ପୁରା ଦେଖିବାକୁ ଡିଟୋ। କିନ୍ତୁ କଲିକତା ହାଉଡ଼ା ଟିକେ ଟିକେ ଝୁଲୁଥିବ, ଇଏ ଝୁଲୁ ନାହିଁ, ଖାଲି ଲୁହା କାମ ଚାଲିଛି। ତ ଆହୁରି କିଛି ଏଟାକୁ ଡିଜେ ଅଛି, ଡେଭଲପମେଣ୍ଟ କରିବା ଆହୁରି। ଆଉ ସେପଟେ ତ କ'ଣ ଗୋଟେ ବ୍ରିଜ୍ କାମ ଚାଲିଛି ଆହୁରି। ତ ଏମିତି କିଛି ଅଛି ଟିକେ ରୋଡ଼। ନଦୀ ଏପଟେ ଗଙ୍ଗା ନଦୀ, ବାବାରେ, ଏଇ ନଦୀ ଗଙ୍ଗା ନଦୀ। ତ ଯିବା ଆଗକୁ ଆହୁରି। ତ ମୁଁ ଭାବୁଥିଲି ଟ୍ରେନ୍ ଲାଇନ୍ କିଛି, ଟ୍ରେନ୍ ଲାଇନ୍ କିଛି ନାହିଁ। ଏଇଟା କାମ ଚାଲିଛି ଯେହେତୁ ସେଇଟା ସିଙ୍ଗଲ ରୋଡ଼ରେ ଗାଡ଼ି ଯାଉଛି, ଗୋଟେ ଲାଇନ୍ ଗାଡ଼ି ଆସିବ ଆଉ ଗୋଟେ ଲାଇନ୍ ଗାଡ଼ି ଯିବ। ମୋ ପଛ ଗୋଟେ କାର୍ ଯାଉଛି, ଆଉ ଆଗ ଗୋଟେ ଏମିତି କିଛି ଅଛି ଏଠିକାର ଦୃଶ୍ୟ। ତ ମୁଁ ବି ସେଥିରେ ପୁରା ଲାଇନ୍ ବାଇ ଲାଇନ୍, ଗୋଟେ ଲାଇନ୍ ଯିବ ଗାଡ଼ି ଆଉ ଗୋଟେ ଲାଇନ୍ ଆସିବ ଗାଡ଼ି, ସେତିକି, ନହେଲେ ଗାଡ଼ି ଷ୍ଟପ୍ ରହିବ, ସେଥିପାଇଁ ସେଇଟା ଭିଡ଼ ରହୁଛି। ତ ଯିବା ଆଗକୁ। ଏମିତି କିଛି ଅଛି, ଗୋଟେ ଲାଇନ୍ ଗାଡ଼ି। ନାଁ ହେଉଛି ହିମାଲୟା ନଦୀ। ତ ଏମିତିକି ସେପଟେ କାମ ଚାଲିଛି। ସେଇଟା ଗୋଟେ ନୂଆ ବଡ଼ ବ୍ରିଜ୍ ଚାଲିଛି, ଷ୍ଟାଇଲିଶ ବ୍ରିଜ୍ ସେପଟେ। ତ ଏପଟେ ଯିବା ଆମେ ପୁଣି। ସେପଟେ ରୋଡ଼ କାମ ଚାଲିଛି, ଏପଟେ ରୋଡ଼ ପୁଣି ଗାଡ଼ି ସିଙ୍ଗଲ ଲାଇନ୍ ଚାଲିଛି। ୱେଟିଂରେ ଅଛନ୍ତି। ଏଇ ଗାଡ଼ି ସରିଲେ ଏପଟ ଗାଡ଼ି ପୁଣି ଷ୍ଟାର୍ଟ ହେବ, ଏପଟ ଲାଇନ୍ ପୁଣି ଷ୍ଟାର୍ଟ ହେବ। ଏମିତି କିଛି ଅଛି ଟିକେ ରୋଡ଼। କେତେ ଲାଇନ୍ ଦେଖୁଛନ୍ତି? ମୋତେ ଲାଗୁଛି ବ୍ରିଜ୍ ଲମ୍ବା, ମୋତେ ଲାଗୁଛି 2 କିଲୋମିଟର ହେଇଥିବ। ତ ଏତେ ଲମ୍ବା ଗାଡ଼ି ପୁରା ଲାଇନ୍ରେ ଲାଗିଛି ଏଇଠି। ତ ଯିବା ଆଗକୁ ଆହୁରି। ବାଇ ବାଇ କରିଦେବା। ବି ରୋଡ଼ ସବୁ କରିଦେଇଛନ୍ତି, ଲୋକ ଚାଲି ଚାଲି ଏପଟେ ଯିବେ ଆଉ ନଦୀର ଉପଭୋଗ କରିବେ। ଦି ସାଇଡ଼ରେ ରୋଡ଼ ଆଉ ମଝିରେ ଗାଡ଼ି ଯିବ। ଏମିତି କିଛି ଅଛି ଏଠିକା ରୋଡ଼। ତ ବ୍ରିଜ୍ କି ବାଏ ବାଏ କରିଦେବା। ତ ଯିବା ଆଗକୁ ଆହୁରି, ଦେଖିବା କେତେ ବାଟ କିଛି। ଏପଟେ ବ୍ରିଜ୍ କାମ ଚାଲିଛି। ଭାତ, ମିକ୍ସ ତରକାରୀ, ପାମ୍ପଡ଼, ଭଜା, ଖଟା, ଡାଲି। କେଇ ଟଙ୍କା ନେଉଛନ୍ତି ଦେଖିବା। ଆଉ ପଚାରିନି ତ ସେକେଣ୍ଡ ଟାଇମ୍ ଦେବେ ପଇସା ନିଅନ୍ତି କ'ଣ, ଦେଖାଯାଉ। ଇଆଡ଼େ ବହୁତ ଲୋକ ଜଳଖିଆ ଖାଉଛନ୍ତି, ସିନା ଭାତ ଖାଉଛନ୍ତି, ଭାତ ମିଳୁଛି ସବୁଆଡ଼େ, କିନ୍ତୁ ଅଧିକ ଲୋକ ଦ୍ୱିପହରେ ଜଳଖିଆ ଖାଆନ୍ତି। ଏମିତି କିଛି ଅଛି ଏଠିକାର ଖାଇବା ପରିବେଶ। ଖାଇବା ସରିଗଲା। ତ ସେକେଣ୍ଡ ଟାଇମ୍ ଆଉ ଥରେ ଭାତ ଦେଲେ, ତା ସହିତ ଡାଲି ଟିକେ ନାଗो, ସେ ପୁଣି ଡବଲ୍ ଚାର୍ଜେସ୍ ଲାଗିଗଲା। କ'ଣ କରିବା, ଖରା ତ ବହୁତ ହେଉଛି। ଟାଇମ୍ ହେଲାଣି 3:30, 15 ମିନିଟ୍ ପାଖାପାଖି ଏଠି ମୁଁ ଶୋଇପଡ଼ିଲି, ମୁଣ୍ଡ ଶୋଇଥିବ। କ'ଣ କରାଯିବ, ଏମିତି ତ ଜୀବନ। ତ ଖିଆ ସଇଲା, ପୁଣି ବାହାରି ଯିବା ଏବେ। ଇଏ ହେଉଛି ବିହାର ହେପିନେସ୍ ରୋଡ଼। ତ ବର୍ଡର ମୁଁ ଲୋକମାନଙ୍କୁ ଏଠୁ ପଚାରିଲି ଯେ ସେ କହୁଛନ୍ତି 150 କିଲୋମିଟର। यहाँ से बॉर्डर कितना दूर होगा, नेपाल बॉर्डर?
नेपाल बॉर्डर?
हाँ।
बहुत।
बताओ कितना दूर होगा, 200 ना 150? क्या 300? मैं नेपाल जाना है। लोकेशन में शो कर रहा है 400 किलोमीटर काठमांडू। अच्छा। ଦୁଇ ତିନି ଜଣ ଲୋକଙ୍କୁ ପଚାରିଲିନି ନେପାଳ ବର୍ଡର କେତେ, ଇଏ କୋଉଟା କ'ଣ ସତ କହୁଛି ମୁଁ ବି ଜାଣିପାରୁନି। ସେ କହୁଛି, କିଏ କହୁଛି 150 କିଲୋମିଟର, କିଏ କହୁଛି 300 କିଲୋମିଟର, କିନ୍ତୁ ଲୋକେସନ୍ ମୁଁ ମାରୁଛି ଏଠୁ କାଠମାଣ୍ଡୁ ରହୁଛି ଆଉ 380 କିଲୋମିଟର। ତ ଯିବା, ଦେଖିବା କେଉଁ ଯାଏଁ ଯାଉଛି। ଖରା ବି ଏମିତି ହେଉଛି, ସେଇ କଥା କହିଲେ ନ ସରେ। ଆଉ ଖାଇସାରିଲା ପରେ ସେଇଠି 45 ମିନିଟ୍ ଖାଇବାକୁ 15-20 ନେଲି, ଆଉ 10 ମିନିଟ୍ ବସିଲି, ଆଉ ଶୋଇପଡ଼ିଲି 10 ମିନିଟ୍। ମୁଁ କ'ଣ କହିବି ଆଉ ସେ ଦୁଃଖ କଥା। ତ ଯିବା ଆଗକୁ। Kilometre board highway National Authority of India, Barauni junction, Muzaffarpur, Begusarai, Guwahati 811, ଇଏ 105, ସିଏ 5।
200 meters, Roundabout, take the second exit onto National Highway
ଯିବା ଆଗକୁ। ତ ଆମକୁ ଯିବାକୁ ପଡ଼ିବ। ଏଇଠୁ ଆହୁରି ଲୋକ ଭିଡ଼ ରହିବ। ଏଇଠୁ ରୋଡ଼ ବହୁତ ବଡ଼ ବଡ଼ ସବୁ ଗାଡ଼ି ଯାଉଥିବ। ଯିବା ସେଥିରେ ଆମେ ଛୋଟ ଗାଡ଼ିକି ନେଇକି। ରୋଡ଼ ଆମକୁ ସିଧା ଯିବାକୁ ପଡ଼ିବ। ଇଆଡ଼େ ରୋଡ଼, ସିଆଡ଼େ ରୋଡ଼, ବେଶୀ ଜାମ୍ ଏଇ ରୋଡ଼ ସବୁ ରହିବ।
Exit the roundabout onto National Highway
ଯିବାକୁ ଚାଲନ୍ତୁ।
Continue on National Highway 1.
Road ପୁରା ଚକାଚକ, ଆଉ ଗାଡ଼ି ଖାଲି ଘୋ ଘା, ମାନେ ଗାଡ଼ି ଏଠି ପୁରା ଯିବା ଆସିବାରେ ପୁରା ବ୍ୟସ୍ତ। ରୋଡ଼ ବହୁତ ବଢ଼ିଆ ଅଛି। ଖରା ଟିକେ ଟିକେ କମି ଆସିଲାଣି। ଟାଇମ୍ ହେଇଗଲାଣି 4:30 ନା। ପୂର୍ବରୁ ଯେଉଁ ଭଳିଆ ଖରା ଥିଲା କହିବା କଥା ନୁହଁ। ଯିବା। ସାଇକେଲ ଖାଲି ଚେନ୍ ଖସିକି କରିଦେଲାଣି ମନ, କ'ଣ କରାଯିବ? ଏ ବାବାରେ, ହାତ ପୁରା କଳା, ପୁରା ଢିଲା। ଦିଥର ଚେନ୍ ଖସିଗଲାଣି, ଆଜି ନୁହଁ, ଆଉ ଚେନ୍ ଖସିଥିଲା, ପୁରା ଚେନ୍ ଢିଲା ହେଇଗଲା। ଅଯୋଧ୍ୟା ଯିବା ଟାଇମ୍ରେ କେବେ ବି ସାଇକେଲ ଚେନ୍ ଖସିନଥିଲା, ଏଇ ସାଇକେଲ ଦିଥର ଚେନ୍ ଖସିଲାଣି। ତ ଯାହା ହବାର ଥିଲା ହବ, ଆଉ କ'ଣ କରିବା?
ଚେନ୍କୁ ଲଗେଇ ସାରି ମୁଁ ବାହାରିଲି ମୋ ସଫରରେ। ଟାଇମ୍ ଏବେ ହେଇଗଲାଣି 5:30।
କଚୋଡ଼ି ସିଙ୍ଗିଡ଼ା ଏମିତି କିଛି ଅଛି। ୟାକୁ କହୁଛନ୍ତି କଚୋଡ଼ି ସିଙ୍ଗିଡ଼ା। ସିଙ୍ଗିଡ଼ା ଜାଣିଛନ୍ତି କେମିତି ତିଆରି ହେଉଛି ତ? ମଇଦାକୁ ଆଉ ଆଳୁ ଚକଟରେ ତିଆରି। ଆଉ ଇଏ ବି ଗୋଟେ ମଇଦା ଏବଂ ଆଳୁ ଭିତରେ ଗୋଟେ ପକେଇକି କାକେରା ଭଳିଆ କରୁଛନ୍ତି। ଘୁଗୁନି, ପିଆଜ ଇତ୍ୟାଦି ମାରିକି ସବୁ ଦେଉଛନ୍ତି। ବହୁତ ଟେଷ୍ଟ ଲାଗୁଛି ଖାଇବା ପାଇଁ। ପ୍ଲେଟ୍ ରହୁଛି 30 ଟଙ୍କା। ତ ବିହାର ଇଏ ଫେମସ୍ ଖାଦ୍ୟ ୟାକୁ। ଆମର ଯେମିତି ବରା ସିଙ୍ଗିଡ଼ା ରହୁଛି, ବରା ଚପ୍ ଏକା ଇଟିଲି, ଇଆଡ଼େ ବରା ଚପ୍ ଇଟିଲି କିଛି ନାହିଁ। ତ ଏମିତି କିଛି ଅଛି ଏଠିକାର ଖାଇବା। 200 କିଲୋମିଟର ଆସିଲା ପରେ ଯାଇକି ଗୋଟେ ଟୋଲ୍ ଗେଟ୍ ପଇଲା। ଚାରିଟା ଗେଟ୍ ରହୁଛି। ତ ହାଇୱେ ନ୍ୟାସନାଲ୍ ଅଥରିଟି। ତ ଯିବା ଭିତରକୁ, ଗେଟ୍କୁ ଏଣ୍ଟ୍ରି କରିକି ବାଏ ବାଏ କରିଦେବା। ଏମିତି କିଛି ଅଛି ରାତିର ଜର୍ଣ୍ଣି। ଟାଇମ୍ ହେଇଗଲାଣି 6:30। ଦେଖିବା ଆଉ କିଛି ବାଟ ଯିବା, କେଉଁଠି କ'ଣ ଅସୁବିଧା ହେଉଛି। ଏମିତି କିଛି ଅଛି ଏଠିକାର toll gate. Bye bye toll gate. ଯିବା ଆଗକୁ। କୋଉଠି ରାସ୍ତାରେ ପଡ଼ିଛି ଦେଖିବାକୁ ମିଳିଲା, ତ ଦେଖିବା କ'ଣ। ସାଇକେଲ ରଖିଲି ତ। ଏ କ'ଣ ଘଣ୍ଟାଟେ ଏ ଚାଲୁଛି, କ'ଣ ଚାଲୁଛି ଘଣ୍ଟାଟେ। ଯାହା ହଉ, ଘଣ୍ଟା ଗୋଟେ ମିଳିବାକୁ ମିଳିଲା। କ'ଣ ପାଗିନ ପାଉ କାହାର ଗୋଟେ ପଡ଼ିଯାଇଛି, କ'ଣ ସବୁ ଭାଙ୍ଗା ଭଙ୍ଗି ହେଇଯାଇଛି। ଚାଲୁଛି ବି ଘଣ୍ଟାଟେ। ତ ଯାହା ହଉ, ତ କାହାର ଏଇ ଘଣ୍ଟାଟା ମେସୁ କମେଣ୍ଟରେ କୁହନ୍ତୁ କାହାର ଏଇ ଘଣ୍ଟା। ତ ଯିବା ଆଗକୁ। ତ ଆଜି ରାତିର ଖାଇବା ହେଉଛି ସବଜି, ମିକ୍ସ ତରକାରୀ, ଭଜା, ପାମ୍ପଡ଼, ଭାତ, ଚାଉଳଟା କହୁଛନ୍ତି, ଆଉ ଟମାଟୋ, କାକୁଡ଼ି, ପିଆଜ। ଏମିତି କିଛି ରାତିରେ ଆଜି ଖାଇବା। ଖାଇବା ପିଇବା ସବୁ ସରିଗଲା। ତ ଏଠିକି ମୁଁ ଆସିଲିଣି 7:30 ବେଳୁ ଏଇଟା ହୋଟେଲକୁ। ତ ଆଜିର ରାତି ଏଇଠି କାଟିବାକୁ ପଡ଼ିବ। ସବୁ ଖଟ ବଗେରା ସବୁ କିଛି ଅସୁବିଧା ଅଛି। ତ ଏମିତି କିଛି ଥିଲା ଆଜିର ଜର୍ଣ୍ଣି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ପୁଣି ଆପଣଙ୍କ ସହ ଦେଖା ହେବାର ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଜୟ ଶ୍ରୀରାମ।